ଖଲ୍ଲିକୋଟ ପୁଲିସକୁ ବଡ଼ ସଫଳତା। ଖଲ୍ଲିକୋଟ ଥାନା ଅଧୀନ ଖୋଜାପାଲି ଗ୍ରାମରେ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ ୭୫ ଲକ୍ଷ ଟଙ୍କା ଏବଂ ୮ କେଜି 596 ଗ୍ରାମର ସୁନା ଜବତ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ କୌଣସି ପ୍ରକାରେ ଖବର ପାଇ ଖଲ୍ଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଖୋଜାପାଲି ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ପୋଲିସ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ୩୪ କେଜି ଗଞ୍ଜେଇ, ୧୦ ଗ୍ରାମ ଅଫିମ, ୭୫,୦୯,୦୦୦ ଟଙ୍କା ଓ ୮ କେଜି 596 ଗ୍ରାମର ସୁନା ଜବତ ହୋଇଛି। ଏନେଇ ଆଜି ଖଲ୍ଲିକୋଟ ଥାନା ପରିସରରେ ଗଞ୍ଜାମ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के घर जो ଖୋଜାପଲ୍ଲୀ ନିବାସୀ ଅଛନ୍ତି ଖଲ୍ଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି ୩୪ କେଜି ଗାଞ୍ଜା, ୧୦ କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ ୭୫,୦୯,୦୦୦ ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି ୮ କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। प्रशासन लगातार गांजाई के ऊपर नज़र रखी। ऑनरेबल डीजीपी सर निर्देश ଦେଇଛନ୍ତି କି ଯେ ଲୋକ ବି ମିଡଲ ମ୍ୟାନ୍ ଅଛନ୍ତି और ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜା ଚାଷ ହେଉଛି ସେଠି ସେ ଏଠି ଆଣି କରିକି और देश के विभिन्न କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପ ସେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇ କରିକେ और ଏ ରେଡ୍ ସମ୍ପନ୍ନ କରାହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।